ଜିଲ୍ଲାପରିଷଦ_ବୈଠକରେ_ଢେଙ୍କିକୋଟ_ଜିଲ୍ଲାପରିଷଦ_ସଦସ୍ୟଙ୍କ_ଦାବି। କେନ୍ଦୁଝର ଜିଲ୍ଲା ଷଷ୍ଠ ଜିଲ୍ଲାପରିଷଦର ପଞ୍ଚମ ବୈଠକରେ ଢେଙ୍କିକୋଟ 8 ନମ୍ବର ଜିଲ୍ଲାପରିଷଦ ସଦସ୍ୟ ରଣଜିତ ନାୟକଙ୍କ ପାଞ୍ଚଟି ଦାବି ରହିଛି। ଢେଙ୍କିକୋଟ ପିଏଚ୍ସି ନ୍ୟୁରେ ମିନି ଏକ୍ସରେ ସିଷ୍ଟମ ପାଇଁ ଦାବି, ତୁରାଣୀ ପୋଖରୀ ଏବଂ ସାନ୍ତରାପୁର ହୋମିଓପାଥିକ ଡାକ୍ତରଖାନାରେ ଡାକ୍ତର ସମେତ ଷ୍ଟାଫ୍ ନିଯୁକ୍ତି, ସାନ୍ତରାପୁର ପଞ୍ଚାୟତର କୁଲାଡାରା ଗ୍ରାମରେ ବିଦ୍ୟୁତକରଣ ପାଇଁ ଦାବି ଏବଂ ଚତୁର୍ଥରେ ହାତୀ ଚଳପ୍ରଚଳ କରୁଥିବା ଗ୍ରାମଗୁଡ଼ିକରେ ରାତିରେ ବିଦ୍ୟୁତ କାଟ ସମୟରେ ସ୍ୱତନ୍ତ୍ର ଲାଇଟ୍ ବ୍ୟବସ୍ଥା, ଏନ୍ଏଚ୍ 20ର ମରାମତି ପାଇଁ ସେ ଦାବି କରିଛନ୍ତି। ଏହି ଦାବି ଜିଲ୍ଲାପରିଷଦ_ବୈଠକରେ ଢେଙ୍କୁଟ ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ରଣଜିତ ନାୟକ ଦାବି ଉପସ୍ଥାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।